ଜଗନ୍ନାଥ। ଆସନ୍ତୁ ଆଜି ଆମେ ଜାଣିବା ବୁଢ଼ୀ ମାଆର ବଛା ବଛା ଘରୋଇ ଦେଶୀ ଟିପ୍ସ ଗୁଡ଼ିକ। ନମ୍ବର 1, ଓଠ କଳା ରଙ୍ଗ ଥିଲେ ଲେମ୍ବୁ ଚୋପାରେ ଚିନି ମିଶାଇ ଓଠରେ ହାଲକା ରଗଡ଼ନ୍ତୁ। ଏହାଦ୍ୱାରା ଓଠର କଳା ରଙ୍ଗ ଦୂର ହୋଇଥାଏ। ନମ୍ବର 2, କାନରେ ପିମ୍ପୁଡ଼ି ପଡ଼ିଗଲେ ସୋରିଷ ତେଲ 2 ଡ୍ରପ୍ ପକାନ୍ତୁ। ଏହା କଲେ ପିମ୍ପୁଡ଼ି ବାହାରକୁ ଆସିଯାଇଥାଏ। ନମ୍ବର 3, ମୂଳାର ପତ୍ର ଚୋବାଇଲେ ପେଟରେ ଥିବା କୀଟ ସବୁ ମରିଯାଇଥାନ୍ତି। ନମ୍ବର 4, ପାଣି ଅଧିକ ପିଇବା ଦ୍ୱାରା ମଣିଷ କମ୍ ବୟସ ଦେଖାଯାଇଥାଏ। ନମ୍ବର 5, ଓଠକୁ ବଡ଼ ଏବଂ ସୁନ୍ଦର କରିବାକୁ ହେଲେ ଓଠରେ ଅଲିଭ୍ ଅଏଲ୍ ଏବଂ କୋକୋନଟ୍ ଅଏଲ୍ର ମାଲିସ କରନ୍ତୁ ଏବଂ ଓଠକୁ ଦୁଇ ହାତରେ ସକାଳୁ ପାଟି ଭିତରୁ ବାହାରକୁ ଟାଣନ୍ତୁ। ପ୍ରତିଦିନ 10 ଥର ଏହି ଏକ୍ସରସାଇଜ କରନ୍ତୁ। ଦେଖିବେ ଆପଣଙ୍କ ଓଠ ବଡ଼ ଏବଂ ସୁନ୍ଦର ହେବାକୁ ଲାଗିବ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 6, ଅତ୍ୟଧିକ ପାଣି ପିଇକି ସାଙ୍ଗେ ସାଙ୍ଗେ କିଛି ଡେଇଁବା କି ଦୌଡ଼ିବା ପରି କାମ କରନ୍ତୁ ନାହିଁ। ଏହା ଛାତି ଉପରେ ସିଧା ପ୍ରଭାବ ପକାଇଥାଏ। ନମ୍ବର 7, ଶରୀରରୁ ଅଧିକ ଝାଳ ବାହାରୁଥିବା ସମୟରେ କିଛି ଖାଆନ୍ତୁ ନାହିଁ କି ଗାଧାନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅଧିକ ଉତ୍ତାପ ସୃଷ୍ଟି ହୁଏ ଏବଂ ଠିକ୍ରେ ଖାଦ୍ୟ ହଜମ ହୋଇନଥାଏ। ନମ୍ବର 8, ଚଟାଣରେ ବା ତଳେ କିଛି ନ ବିଛେଇ ଶୁଅନ୍ତୁ ନାହିଁ। ଏହାଦ୍ୱାରା ରକ୍ତହୀନତା ଦେଖା ଦେଇଥାଏ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 9, ଯଦି ଶରୀରର କୌଣସି ସ୍ଥାନରେ ଖଣ୍ଡିଆ କିମ୍ବା କ୍ଷତ ହୋଇଯାଏ, ତେବେ କଞ୍ଚା ହଳଦୀକୁ କ୍ଷୀରରେ ଫୁଟେଇ ପିଅନ୍ତୁ। ଏହା ଜଲ୍ଦି ଆରାମ ଦେଇଥାଏ। ନମ୍ବର 10, ଆଖିକୁ ଠିକ୍ରେ ଦେଖାଯାଉନଥିଲେ ବା ଆଖିର ରଶ୍ମି କମି କମି ଯାଉଥିଲେ ଚୁନା ମାଛ ଖାଆନ୍ତୁ ଏବଂ ପ୍ରତିଦିନ ସକାଳୁ ଖାଲି ପାଦରେ ଘାସରେ ଚାଲନ୍ତୁ ଏବଂ ସବୁଜ ଗଛପତ୍ରକୁ ଦେଖନ୍ତୁ। ଦେଖିବେ ଆପଣଙ୍କ ଆଖିର ରଶ୍ମି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିବ। ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।